ତ ଆପଣ ଦେଖିପାରୁଥିବେ, ସବୁ ବ୍ୟକ୍ତିମାନଙ୍କ ଭିତରେ ସେ ଗୋଟିଏ କଥା, ଆହାର କେନ୍ଦ୍ର ଚାଲିବା ଦରକାର। ତ ସାର୍, କ'ଣ କହିବେ, ଆହାର କେନ୍ଦ୍ର ଚାଲିବା ଦରକାର ନା ବନ୍ଦ କରିଦେଲେ ଭଲ ହେବ?
ନାଇଁ, ଚାଲିଲେ ଭଲ ନା, ବନ୍ଦ
ଚାଲିବ? ଚାଲ ଟିକେ ଦେଖନ୍ତୁ। ଆଚ୍ଛା, ତ ଆଉ ଜଣେ ଭାଇନା ଅଛନ୍ତି, ଏଇଠି ବସୁଛନ୍ତି। କ'ଣ କହିବେ ସାର୍, ଆପଣ କେତେ ଦିନ ହେଲାଣି ଆହାର କେନ୍ଦ୍ର ସହିତ ଜଡ଼ିତ?
ମୁଁ କହିପାରିବିନି ନା ସବୁଦିନ।
ଆଉ କହୁନାହାନ୍ତି, ସେଥିରେ କ'ଣ ଅଛି ଯେ ଆହାର କେନ୍ଦ୍ର ଚାଲିବା ଦରକାର ନା?
ଚାଲିବା ଦରକାର ନା।
ଚାଲିବା ଦରକାର।
ହଁ।
ଆପଣ କେତେ ଦିନ, କେତେ ବର୍ଷ ଧରି ସମ୍ପୃକ୍ତ ରହିଲେଣି ଆହାର କେନ୍ଦ୍ରରେ?
ହଁ, ମୁଁ ରହିଲିଣି ବହୁତ ଦିନ ହେଲା।
ବହୁତ ଦିନ ହେଲା।
ହଁ।
ତ ରେଗୁଲାର ଆସନ୍ତି?
ହଁ, ରେଗୁଲାର।
ତ ଆପଣଙ୍କ ନଜରରେ ଆହାର କେନ୍ଦ୍ର ଚାଲିବା ଦରକାର?
ହଁ, ଆପଣ ଭଲ ନା, ଆହାର କେନ୍ଦ୍ର ଚାଲିଲେ ଭଲ ନା।
ବହୁତ ସୁନ୍ଦର। ବହୁତ ଭଲ। ଏପଟେ ବୁଲିଯିବା, ଏପଟେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଆହାର କେନ୍ଦ୍ର ଚାଲିବା ଦରକାର ନା ନାହିଁ?
ଆହାର କେନ୍ଦ୍ର ଚାଲୁ ଆଜ୍ଞା। ଆଉ ଆଜ୍ଞା, ଗରିବ ଲୋକ ଗୁଡ଼ା ଖାଉଛନ୍ତି। ମୁଁ ବି ଗୋଟେ ଗରିବ, ମୁଁ ବି ଖାଉଛି କେତେବେଳେ କେତେବେଳେ, ସବୁଦିନ ଖାଇପାରୁନି, ପାଖ ବାଟ ହେଲେ ଖାଇଦେଉଛି। କିନ୍ତୁ ଗରିବ ମାନେ ସବୁ ଭଲ।
ତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ମଧ୍ୟ ସେଇ କଥାକୁ ଆମେ କଭର କରିନେବା। ଏଇଠି ଆମ ସାମ୍ନାରେ ଭାଇ, କ'ଣ କହିବେ? ଏଇଠି ଜଣେ ଭାଇନା ଅଛନ୍ତି। ଆପଣ କେତେ ଦିନ ଧରି ସଂଶ୍ଳିଷ୍ଟ ଆହାର କେନ୍ଦ୍ର ସହିତ?
ମୁଁ ପ୍ରଥମେ ଗଞ୍ଜାମରେ ସଂଶ୍ଳିଷ୍ଟ ହେଲି, କାରଣ ଗଞ୍ଜାମରେ ଏଠି ଆଲାଉ ନାହିଁ ବାହାର ଖାଦ୍ୟ। ଗଞ୍ଜାମରେ ଆହାର କେନ୍ଦ୍ର ବାହାରେ ପାମ୍ପଡ଼, କଲରା ଚିପ୍ସ, ସାଲାଡ଼ ସବୁ 5 ଟଙ୍କିଆ ପଡ଼ିଆ ମିଳୁଛି, ପାଣି ମିଳୁଛି। ତାଙ୍କର ବିଏମ୍ସି ପାଣି ଦେଉଛି ଟଙ୍କାଟାରେ ବୋତଲେ। ତେଣୁ ସେଇଠି ଅରୁଆ ଅନ୍ନ, ଡାଲମା, ଖଟା, ଆଉ ବାହାର ଜିନିଷ ନେଇ ଆପଣ ଖାଇପାରିବେ।
ସାଉଥ ଓଡ଼ିଶା ଲୋକ ତ ଅରୁଆ ଭାତ ବେଶୀ ପ୍ରିଫର କରନ୍ତି।
କିନ୍ତୁ ବାହାର ଜିନିଷ ସେଠି ଆଲାଉ ଅଛି, ଏ କେତେ ଆଲାଉ ନାହିଁ। ଯାହା ହଉ, ଭଲ ଅଛି। ଭାଇମାନେ ଆମର ଠିକ୍ ସେ ଦେଖାଶୁଣା କରୁଛନ୍ତି ଆଉ ଖାଦ୍ୟ ଠିକ୍ ଅଛି, ଅସୁବିଧା କ'ଣ ହେଲା?
ତ ଆପଣଙ୍କ ନଜରରେ ଆହାର କେନ୍ଦ୍ର ଏମିତି କଣ୍ଟିନ୍ୟୁସଲି ଚାଲିବା ଦରକାର ନା?
ଚାଲିବା ଦରକାର।
ଚାଲିବା ଦରକାର।
ଭାଇ, କାହିଁକି ଚାଲିବନି? ଏ ତ କିଏ କାହା ବୋପା ପଇସାରେ ଦେଉନି। ଏ ଓଡ଼ିଶା ମାଇନିଂ କର୍ପୋରେସନ ଫଣ୍ଡ ଆଉ ଜିଏସ୍ ନବୀନ ପଟ୍ଟନାୟକ ତ ବାପା ତା ବୋପା ପଇସାରେ ଦେଉନଥିଲା କି ମୋଦି ହେଲେ ତା ବୋପା ପଇସାରେ ଦେବନି। ଏ ଓଡ଼ିଶା ଜନସାଧାରଣଙ୍କ ପଇସା ଇଏ। ଯିଏ ଆସୁ, ମୋଦି ଆସୁ, ନବୀନ ଆସୁ, ଯିଏ, ଇଏ ତ କାହା ବୋପା ପଇସାରେ କିଏ ଖେଳ ନାହିଁ। ଏଇଟା ସଂସଦରେ ପାସ୍ ହେଇଛି। ଏଇଟା ଓଡ଼ିଶା ମାଇନିଂ କର୍ପୋରେସନ ପ୍ରଫିଟ୍ରୁ ଆସୁଛି, ଜିଏସ୍ଟି ପ୍ରଫିଟ୍ରୁ ଆସୁଛି, ଆହାର ଇଏରୁ ଆସୁଛି, ମାନା ପ୍ରଡକ୍ସନରୁ। ତେଣୁ ଏଥିରେ କିଛି ଭଉଣୀମାନେ ବି ତାଙ୍କର କର୍ମସଂସ୍ଥାନ ପାଇଛନ୍ତି। ଆମେମାନେ ବି ଶସ୍ତାରେ ଖାଇବାକୁ ପାଉଛୁ। କିଛି ପୁଅ ଝିଅମାନେ ଯେଉଁମାନେ କାମ କରୁଛନ୍ତି, ସେମାନେ ଶସ୍ତାରେ ଘରକୁ ଯାଇ ଖାଉଛନ୍ତି। ଇଏ ତ କିଏ ତ ନେଇକି ବିକୁନାହାନ୍ତି, କିଏ ଭାଇମାନେ ନେଇ ଭଉଣୀମାନେ ନେଇ ବିକୁନାହାନ୍ତି। ଏମାନେ ଲୋକଙ୍କ ସେବା କରୁଛନ୍ତି। ଏ ବନ୍ଦ ହେବାଟା ବିଏସ୍କେୱାଇ କାର୍ଡ଼ ନବୀନ ପଟ୍ଟନାୟକ ତ ତାକୁ ବି ବନ୍ଦ କରିବା ଭୁଲ। ନବୀନ ପଟ୍ଟନାୟକ ଯାହା କରିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି। ଏ ତ ହଁ, ଶୋ ନ କରେ ନା ଏ ଅବସ୍ଥା ନ ହୁଏ।
କିନ୍ତୁ ଆହାର କେନ୍ଦ୍ର ଚାଲିବା ଦରକାର। ତ ସିଧା କଥା। ଠିକ ଅଛି।
ପାଣ୍ଡିଆନକୁ ଶୋ ନ କରିଥାନ୍ତେ, ତାହେଲେ ଆଜି ନବୀନ ବାବୁଙ୍କ ଏ ଅବସ୍ଥା ହେଇନଥାନ୍ତା।
ତ ଏଇଠି ଭାଇନା, ଆପଣ କ'ଣ କହିବେ? ଏପଟେ ଟିକେ ବୁଲିଯିବା। ଆହାର କେନ୍ଦ୍ରକୁ ନେଇ ଆପଣଙ୍କର ମତ କ'ଣ ରହିବ? ଭବିଷ୍ୟତରେ ଏମିତି ଚାଲିବା ଦରକାର?
ଆହାର କେନ୍ଦ୍ର କ'ଣ, ଆମ ଭାଇମାନେ ଯେଉଁ ଶ୍ରମିକମାନେ ଯେତିକି କାମ କରୁଛନ୍ତି, ମିସ୍ତ୍ରୀ କାମ କରନ୍ତି, ଖରାରେ ତରା ଦୌଡ଼ିକି ଆସିକି କାମ କରନ୍ତି, ଏଇଟା କ'ଣ ଭଲ ନା ଖରାପ? ଆଉ ବନ୍ଦ କଲେ ଲୋକମାନେ କୁଆଡ଼େ ଯିବେ ଖାଇବା ପାଇଁ? ତ ଖରାରେ ଆସୁଛନ୍ତି, ସେଥିପାଇଁ ଲୋକ ଆସିକି କାମ କରି କେତେ ପରିଶ୍ରମ କରିକି ଆସୁଛନ୍ତି ଖାଇବାକୁ। ଏଇଟା ବନ୍ଦ କରିଦେଲେ ହଇରାଣ ହେଇଯିବେନି?
ତ ସିଧା କଥା, ଯେଉଁ ସରକାର, ନୂତନ ସରକାର ଆସିଛି, ତାକୁ ଅଭିନନ୍ଦନ ବିଜେପିକୁ ଓଡ଼ିଶାରେ। କିନ୍ତୁ ଗୋଟିଏ କଥା, ଯେମିତିକି ଆହାର ଉପରେ କୋଉ ଦୃଷ୍ଟିଟା ନ ଆସୁ। ତମେ ତମର ଯାହା କରୁଛ କର, ଘରେ ବସ, କାନ୍ଧରେ କୋଳାକୋଳି ହୁଅ, ବିରୋଧୀ ବାଲାଙ୍କୁ ଧରେଇକି ମଟନ ଖାଅ, ଚିକେନ ଖାଅ, ଆମ ମାନେ ଲୋକଙ୍କର କିଛି ମତଲବ ନାହିଁ। କିନ୍ତୁ ଆହାର କେନ୍ଦ୍ର ଥିଲା, ରହିଛି, ଆଉ ଭବିଷ୍ୟତରେ ମଧ୍ୟ ରଖିବାକୁ ଚେଷ୍ଟା କରିବେ। ନଚେତ୍ ବିଜେଡ଼ିର ଯେଉଁ ଅବସ୍ଥା ହେଇଛି, ମୁଁ ଆଉ ସାଡ଼ୁ କିଛି ଅଧିକା କପିବିନି। ତେବେ କଥାକୁ ଶେଷ କରିବା ପୂର୍ବରୁ ଏଇଠି ଜଣେ ଭାଇନା ଅଛନ୍ତି, କ'ଣ କହିବେ, ଆହାର କେନ୍ଦ୍ର ଚାଲିବା ଦରକାର?
ଚାଲିବା ଦରକାର।
କାହିଁକି ଆପଣଙ୍କ ମନରେ ଆସୁଛି? କୁହନ୍ତୁ। ବହୁତ ସୁନ୍ଦର କଥା। ତ ସାର୍, ଆପଣଙ୍କ ନଜରରେ କ'ଣ?
ଡାଲମାରୁ ପରିବାଟା କଟିଗଲାଣି, ଆଗ ଟାଇପ୍ର ଆଉ କ୍ୱାଲିଟି ନାହିଁ ଖାଇବା।
କେତେ ଦିନ ହେଲା ଖାଇବାର ଭିତରେ ଏମିତି ପରିବର୍ତ୍ତନ ଆସିଲା?
ମୁଁ ଦେଖିବାର 6 ମାସ ହେଇଗଲାଣି।
6 ମାସ ହେଲେ ପରିବର୍ତ୍ତନ ହେଇଗଲା?
ହଁ।
କାରଣ ଆପଣ ଦୈନିକ ଆସୁଛନ୍ତି?
ଡେଲି।
ଡେଲି। ତ ଯାହା ବି ହଉ, ଯେତେବେଳେ ଆପଣ ଆସୁଛନ୍ତି, ତ ଆପଣଙ୍କ ମନ ଭିତରେ କ'ଣ, ଆହାର କେନ୍ଦ୍ର ଚାଲିବା ଦରକାର ନା?
ଚାଲିବା ତ ଦରକାର, ଗରିବ ଲୋକ କିଛି ଉପକୃତ ହେଉଛନ୍ତି, ଚାଲିବା ଦରକାର ହେଲା। କିନ୍ତୁ ଖାଇବା କ୍ୱାଲିଟିଟା ଆଉ ଟିକେ ଦରକାର। ଅଇକା ଖାଦ୍ୟ ପୁରା ନିମ୍ନମାନର ହେଇଗଲାଣି। ଆଉ ତାପରେ ଟିକେ ଲୁଣ ଫୁଣ ଲୋକ ବାହାରୁ ଆଣୁଛନ୍ତି, ବ୍ୟବସ୍ଥା କରୁଛନ୍ତି, ଲୁଣ ଫୁଣ ଟିକେ ବ୍ୟବସ୍ଥା କରିବେ।
ତ ସିଧା କଥା, ବିଜେପି ସରକାରକୁ ଯେ ଆପଣମାନେ ଟିକେ ଦୃଷ୍ଟି ଦେବେ, କାହିଁକିନା ଲୋକମାନଙ୍କର କମ୍ପ୍ଲେନ୍ ଆସୁଛି ଯେ ଗୋଟେ ତା ଦେହରେ ଫଳ ଗୁଡ଼ା କମିଗଲାଣି, ଖାଲି ଝୋଳ ଝୋଳ ଗୁଡ଼ା ରହିଗଲାଣି। ହଁ, ସତ କ'ଣ କହିବେ? ଖାଲି ତ ଯାହା ବି ହଉ, ଟିକେ ଫଳ ଟିକେ ଦେଖିଲେ ଆଉ ଲୋକମାନେ ଟିକେ ଖୁସି ହେବେ। ଆଉ କିନ୍ତୁ ପରିଶେଷରେ କଥା ଏତିକି, ଲୋକମାନେ ଚାହାନ୍ତି, ଯେଉଁମାନେ ଭୋଟ ଦେଇଛନ୍ତି, ଏଇ ଆଙ୍ଗୁଠି ଦେହରେ କଳା ଦାଗ ଦେଇକି ଗେଞ୍ଜି ଦେଇଛନ୍ତି ଫୁଲକୁ, ତାଙ୍କ ଇଚ୍ଛା ଆହାର କେନ୍ଦ୍ର ଚାଲୁ ଚିରଦିନ ପାଇଁ, ଦୁଃଖୀ ରଙ୍କିଙ୍କ ପାଇଁ, ଓଡ଼ିଆବାସୀଙ୍କ ପାଇଁ, ଯେଉଁମାନେ ଆର୍ଥିକ ସ୍ଥିତି ଯେଉଁମାନଙ୍କର ଭଲ ନାହିଁ, ସ୍ୱଚ୍ଛଳ ନାହିଁ, ସେମାନଙ୍କ ପାଇଁ।